ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ଘୋଡ଼ା ବେପାର ଭୟ। ଦର୍ଶକ ବନ୍ଧୁ, ତମାମ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, କଳ୍ପନା ଜଳ୍ପନାର ଅବସାନ ହେବାକୁ ଯାଉଛି। ଆସନ୍ତାକାଲି ହେବ ହାର ଜିତର ଫଇସଲା। ମାନେ ଆପଣ ଆସନ୍ତାକାଲି ଦୁଇଟି ଫଳାଫଳ ଦେଖିବେ। ଗୋଟିଏ ଫଳାଫଳ ରହୁଛି ବିପିଏଲ୍, ବିହାର ପଲିଟିକାଲ ଲିଗ୍, ଏବଂ ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍। ସମସ୍ତଙ୍କ ଫୋକସ୍ ରହିବ ଦିନ ବେଳା ଏବଂ ରାତି ବେଳା। ଦୁଇଟି ରିଜଲ୍ଟ ପଳେଇ ଆସିବ ଏବଂ ସବୁଠୁ ବଡ଼ କଥା ଇୟା ରହୁଛି, ହାର ଜିତର ଫଇସଲା ଆପଣଙ୍କ ଆଗକୁ ପଳେଇ ଆସିବ। ଯାହା ତମାମ ପ୍ରସ୍ତୁତି ରହିଥିଲା, ଯାହା ପରୀକ୍ଷା ଦେଇଥିଲେ ରାଜନୈତିକ ଦଳ ଏବଂ ଖେଳାଳିମାନେ, ତାର ରେଜଲ୍ଟ ଆସନ୍ତାକାଲି ସେମାନେ ପାଇବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଆସନ୍ତାକାଲିକୁ ନେଇକି ବର୍ତ୍ତମାନ କଂଗ୍ରେସ ଶିବିର ଟିକେ ଅଧିକ ଆଲର୍ଟ ହୋଇଯାଇଛି। ଅଧିକ ଆଲର୍ଟ ଏଥିପାଇଁ, କାରଣ ବର୍ତ୍ତମାନ କଂଗ୍ରେସକୁ ଘାରିଛି ବିଭାଜନ ଭୟ। ପୂର୍ବରୁ ଅନେକ ଜାଗାରେ ଏମିତି ବି ଫଇସଲା ଆପଣ ଦେଖିଛନ୍ତି, ଯେଉଁ ଜାଗାରେ ହାର ଜିତର ଖେଳ ଏକ ରୋଚକ ମୋଡ଼ ତିଆରି କରୁଛି। ଆପଣ ମହାରାଷ୍ଟ୍ର ନିର୍ବାଚନ କଥା କହିପାରିବେ, ମଧ୍ୟପ୍ରଦେଶ କଥା ଉଦାହରଣକୁ ନେଇପାରିବେ, ରାଜସ୍ଥାନକୁ ମଧ୍ୟ ଆପଣ ଉଦାହରଣ ଭାବରେ ନେଇପାରିବେ। ଆଶା ଗୋଟିଏ ପାର୍ଟିରେ ରହେ, କିନ୍ତୁ ଆଶାର ଫାଇଦା ଆଉ ଗୋଟିଏ ଦଳ ଉଠେଇ ଦିଏ। ଏହି ଭୟ ବର୍ତ୍ତମାନ କଂଗ୍ରେସକୁ ଘାରିଛି ଏବଂ କଂଗ୍ରେସର ବରିଷ୍ଠ ନେତା ଏବେ ଦିଲ୍ଲୀରୁ ଯାଇକି ବିହାରରେ ଡେରା ପକାଇଛନ୍ତି। ଘୋଡ଼ା ବେପାରର ଆଶଙ୍କା କରୁଛି କଂଗ୍ରେସ ଏବଂ ତାକୁ ନେଇକି ବର୍ତ୍ତମାନ କଂଗ୍ରେସ ଶିବିର ଚଳଚଞ୍ଚଳ ଅଛି। ଏକ୍ଜିଟ୍ ପୋଲ୍ ରିପୋର୍ଟ କଂଗ୍ରେସ ଏବଂ ଆରଜେଡି ସହିତ ରହିଛି, କିନ୍ତୁ ବିଜେପି, ଏନଡିଏକୁ ଏବଂ ଜେଡିୟୁକୁ ଗୋଟେ ବଡ଼ ଝଟକା ମିଳିବ ବୋଲି ବର୍ତ୍ତମାନ ଆଶଙ୍କା କେବଳ କରାଯାଉଛି ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଦେଖିଲେ। କିନ୍ତୁ କଂଗ୍ରେସର ଏହି ଆଗତୁରିଆ ପ୍ରସ୍ତୁତିକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। ଇଏ ବିଜେପିକୁ କଂଗ୍ରେସ ଭୟ କରୁଛି ନା ପ୍ରକୃତରେ ଇଏ ହେଉଛି କଂଗ୍ରେସର ରାଜନୈତିକ ଷ୍ଟ୍ରାଟେଜି? ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ଡକ୍ଟର ଯତୀନ ମହାନ୍ତି ମଧ୍ୟ ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶ୍ରୀ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପିକୁ ଆପଣ ଭୟ କରୁଛନ୍ତି ନା ଇଏ ହେଉଛି ଆପଣଙ୍କର ପଲିଟିକାଲ ଷ୍ଟ୍ରାଟେଜି?
ଦେଖନ୍ତୁ, ଏଠି ଭୟର ପ୍ରଶ୍ନ ଆସୁନାହିଁ। ଗୋଟିଏ ନିର୍ବାଚନ ସରିଲା, ଏକ୍ଜିଟ୍ ପୋଲ ର ଫଳାଫଳ କଣ ହବ ତା ବିଷୟରେ ଆମେ ଗତକାଲି ଆପଣଙ୍କ ପାଖରେ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆସନ୍ତାକାଲି ଆମର ରେଜଲ୍ଟ ବାହାରିବା ପାଇଁ ଯାଉଛି। ତ ଯେତେବେଳେ ଏକ୍ଜିଟ୍ ପୋଲ କହୁଛି ଯେ ମହାଗଠବନ୍ଧନକୁ କ୍ଲିୟର ମେଜରିଟି ମିଳୁଛି, ଆବସଲ୍ୟୁଟ ମେଜରିଟି ନେଇକରି ଆରଜେଡି, କଂଗ୍ରେସ ଏବଂ ଆପଣଙ୍କର କମ୍ୟୁନିଷ୍ଟ ଦଳର ଯୋଉ ଗଠବନ୍ଧନ ହେଇଛି, ସେମାନେ ସରକାର କରିବା ପାଇଁ ଯାଉଛନ୍ତି। ତେଣୁ ସରକାର କରିବା ପୂର୍ବରୁ ଯୋଉ ପ୍ରାକ୍ ପ୍ରସ୍ତୁତି, ତାକୁ ନେଇକରି ନିଶ୍ଚିତ ରାଜନୈତିକ ଶିବିର ଟିକେ ଚଳଚଞ୍ଚଳ ହୁଏ।
ଆଚ୍ଛା, ଇଏ ପ୍ରାକ୍ ପ୍ରସ୍ତୁତି ବୋଲି ଧରାଯିବ?
ବିଲକୁଲ। ତେଣୁ ଆପଣ ଯୋଉ କଥାଟି କହିଲେ ଯେ କଂଗ୍ରେସ ବିଜେପି କି ଭୟ କରୁଛି, ତାପରେ ଏ ଯୋଉ ଘୋଡା ବେପାର ଶବ୍ଦଟି ଆପଣ ବ୍ୟବହାର କରୁଛନ୍ତି, ଅବଶ୍ୟ ରାଜନୀତିରେ ଘୋଡା ବେପାର କିଛି ନୂଆ କଥା ନୁହେଁ। ଆଉ ବର୍ତ୍ତମାନ ସାଧାରଣ ଜନତା ଯୋଉ ପରିବର୍ତ୍ତନ ଚାହୁଁଛନ୍ତି, ଯୋଉ ପରିବର୍ତ୍ତନ ମଧ୍ୟପ୍ରଦେଶରେ ଜନତା ଦେଇଥିଲେ, ଯୋଉ ପରିବର୍ତ୍ତନ କର୍ଣ୍ଣାଟକରେ ବି କରିବା ପାଇଁ ଜନତା ଚାହିଁଥିଲେ, କିନ୍ତୁ ପରିବର୍ତ୍ତନର
ମାନେ ଶ୍ରୀ ଶତପଥୀ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ ଆପଣ ଶିଖିଲେ, ତା ପାଇଁ ଇଏ ହେଉଛି ଆଗତୁରିଆ ପ୍ରସ୍ତୁତି ଆପଣଙ୍କର। ରେଜଲ୍ଟ ବାହାରିବା ପୂର୍ବ ଦିନ ଠାରୁ ହିଁ କଂଗ୍ରେସର ଦୁଇ ବରିଷ୍ଠ ନେତା ବର୍ତ୍ତମାନ ଦିଲ୍ଲୀ ଦରବାରରୁ ଯାଇକି ବିହାରରେ ପହଞ୍ଚିଛନ୍ତି। କାଳେ କିଛି ଓଲଟ ପାଲଟ ହେଇଯିବ, ଶେଷ ମୁହୂର୍ତ୍ତରେ କଂଗ୍ରେସର ଆଶା, ଉଦ୍ଦୀପନା, ସ୍ୱପ୍ନ ଧୂଳିସାତ ହେଇଯିବ, ଇଏ ଗୋଟେ ଆଶଙ୍କା କି ଆପଣଙ୍କର?
ନା, ସେମିତି କିଛି ନାହିଁ, ସେସବୁ ଜିନିଷ କିଛି ନାହିଁ। କଥା ହଉଛି ରାଜନୈତିକ ଶିବିର ଚଳଚଞ୍ଚଳ ହୁଏ। ସରକାରକୁ ଯେତେବେଳେ ଗୋଟିଏ ଦଳ ଆସିବା ପାଇଁ ଯାଉଛି, ଆଉ ଯୋଉ କୋଆଲିସନ ଗଭର୍ଣ୍ଣମେଣ୍ଟ ଆସୁଛି, ସେଥିରେ କଂଗ୍ରେସ ଗୋଟିଏ ମୁଖ୍ୟ ପାର୍ଟନର। ତେଣୁ ସେ ପରିପ୍ରେକ୍ଷୀରେ ନିଶ୍ଚିତ ଟିକେ ଶିବିର ଚଳଚଞ୍ଚଳ ହବ। କିନ୍ତୁ ଆପଣ ଯୋଉ ଘୋଡା ବେପାର ଶବ୍ଦଟି ବ୍ୟବହାର କଲେ, ମୁଁ ସେଇ କଣ୍ଟେକ୍ସଟରେ କହୁଥିଲି ଯେ ଘୋଡା ବେପାର କିଏ କରୁଛି ଆଉ କଣ ପାଇଁ କରାଯାଉଛି।
କିଏ କରୁଛି?
ତା ବିଷୟରେ ମୁଁ କହୁଥିଲି। ବିଜେପି କରୁଛି, କିଏ କରୁଛି? ଆପଣ କଣ ଜାଣିନାହାନ୍ତି? ଏ ଭିତରେ ଯୋଉ ଦି ତିନୋଟି ଷ୍ଟେଟର ଉଦାହରଣ ମୁଁ ଦେଲି, ସେଥିରେ କିଏ କରୁଛି ଘୋଡା ବେପାର? ଲୋକ ଚାହୁଁଛନ୍ତି ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନକୁ ସେମାନେ ପରିବର୍ତ୍ତନକୁ ଆଡେଇ ଦେଇ ସେମାନେ ଜନସାଧାରଣଙ୍କର, ଜନତା ଜନାର୍ଦ୍ଦନଙ୍କର ଯୋଉ ମତ, ସେ ମତର ଅପୋଜିଟରେ ଯାଇ ଏଭଳି ଗୋଟେ ମାହୋଲ କ୍ରିଏଟ କରୁଛନ୍ତି, ଯାହା ଫଳରେ କି ସେମାନେ
ଡକ୍ଟର ମହାନ୍ତି ଏହାର ଉତ୍ତର ରଖିବେ। ଡକ୍ଟର ମହାନ୍ତି, ବିଜେପି କାହିଁକି ଘୋଡ଼ା ବେପାର କରୁଛି? ଯଦି ଆପଣ ଘୋଡ଼ା ବେପାର ନ କରନ୍ତେ, ଆଗତୁରିଆ କଂଗ୍ରେସ ଦଳକୁ, କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କୁ ବିହାର ଆଗତୁରିଆ ଯିବାକୁ ପଡ଼ିନଥାନ୍ତା। କଂଗ୍ରେସ ଅଭିଯୋଗ କରୁଛି ଆପଣଙ୍କ ଉପରେ।
ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଶାନ୍ତ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଟିକେ ବହୁତ ଶୀଘ୍ର, ବହୁତ ନିକଟ ଅତୀତରେ ହେଇଥିବା ମହାରାଷ୍ଟ୍ର ଉଦାହରଣଟିକୁ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଭାବି ନିଅନ୍ତୁ। ମହାରାଷ୍ଟ୍ରରେ ତାଙ୍କର ସ୍ଥିତି କଣ ଥିଲା ଏବଂ ସିଏ ମହାରାଷ୍ଟ୍ରରେ ତାଙ୍କ ପାର୍ଟି କଣ କଲା। ତେଣୁ ସେ ଅଭିଯୋଗ ଲଗାଇବା ପୂର୍ବରୁ ବହୁତ ପୁରୁଣା ଦିନକୁ ଯିବା ଆବଶ୍ୟକ ନାହିଁ। ତେଣୁ ଏଇ ନିକଟ ଅତୀତରେ ଯାହା ଘଟିଛି, ସେଇ ଘଟଣାଟିକୁ ଯଦି ସେ ଆଲୋଚନା କରିବେ ବା ତାକୁ ତର୍ଜମା କରିବେ, ଜାଣିପାରିବେ ଯେ ତାଙ୍କ ପାର୍ଟିର ଯୋଉ ଆଭିମୁଖ୍ୟଟା କଣ। କିନ୍ତୁ ଗୋଟିଏ କଥା ହଉଛି ଯେ ଜନତାଙ୍କର ସେଠି କଣ ମତ ଆସିବ ସେ ତ କାଲି ଆସିବ। କିନ୍ତୁ ତା ପୂର୍ବରୁ ଯୋଉଭଳି ଭାବରେ ସେଠି ଗୋଟେ ପ୍ରକାର ମାହୋଲ ତିଆରି ହଉଛି ଯେ ଏମିତି ଆମେ ଜିତିଯିବୁ ବା ବିଜେପି ବିଜେଡି ବିଜେପି ଆଲାଏନ୍ସ ସେଠି।
ଡକ୍ଟର ମହାନ୍ତି, ଏ ହାର ଜିତର ଖେଳ ଭିତରେ ଅଙ୍କର ଓଲଟ ପାଲଟ ହେବା ଆମେ ଦେଖିଛେ, କିନ୍ତୁ ଏହି ଅଙ୍କର ଓଲଟ ପାଲଟ ହେବାକୁ ଆମେ କ'ଣ ଡେଫିନେସନ ଦେଇପାରିବା? ବିଜେପିର ଭାଷା କ'ଣ? ଇଏ ପ୍ରକୃତରେ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ନା ଗୋଟେ ସ୍ପ୍ଲିଟ୍ ପଲିଟିକ୍ସ?
ମୁଁ ତ ପ୍ରଥମରୁ ହିଁ ଏଇ ଷ୍ଟାଣ୍ଡ ନେଇକି ରହିଛି ଯେ ପ୍ରକୃତରେ ଏକ୍ଜାକ୍ଟ ପୋଲ ଆସୁ, ଏକ୍ଜାକ୍ଟ ରେଜଲ୍ଟ ଆସୁ, ରେଜଲ୍ଟ ଆସିଲା ପରେ କଣ ହବ କଣ ନ ହବ ସେ କଥା ଜଣା ପଡିବ। କିନ୍ତୁ ଯୋଉଭଳି ଭାବରେ ସେଠି କଂଗ୍ରେସର ନେତାମାନେ ଯାଇକି ବସି ରହିଲେଣି, ଏଥିରୁ ଦିଟି କଥା ସ୍ପଷ୍ଟ ହଉଛି। ସେମାନେ ତାଙ୍କର ହାରିବା ଏବଂ ବିଭାଜନକୁ ଗୋଟେ ଭୟ କରୁଛନ୍ତି ଏବଂ ଜିତିଲେ ଯଦି ମଧ୍ୟ କିଛି ସିଟ୍ ପାଇବେ, କାଳେ ସେ ତାଙ୍କର ଲୋକ ତାଙ୍କ ପାଖରେ ନ ରହିବେ, ତାଙ୍କ ଏମଏଲଏ ମାନେ ଭାଙ୍ଗିଯିବେ, ପାର୍ଟିରେ ଗୋଟେ ବିଭାଜନ ହବ, ତା ଡର ମଧ୍ୟ ତାଙ୍କୁ ଘାରିଛି।
କିନ୍ତୁ ଡକ୍ଟର ମହାନ୍ତି, କଂଗ୍ରେସ ଏଠି ଜେଡିୟୁ କୁ ଟାର୍ଗେଟ କରୁନାହିଁ, ବିଜେପି କୁ ଟାର୍ଗେଟ କରୁଛି। ବର୍ତ୍ତମାନ ଘୋଡ଼ା ବେପାର ଅଧିକ ଭୟ କଂଗ୍ରେସକୁ ବିଜେପି ଉପରେ ରହିଛି, ଏଭଳି କାହିଁକି?
ଘୋଡ଼ା ବେପାର, ଘୋଡ଼ା ବିକ୍ରି ନହେଲେ ଘୋଡ଼ା ବେପାରୀ ଆସିବ କେମିତି? ଆପଣ ସାଧାରଣ କଥା କହିବାକୁ ଗଲେ ବେପାରୀ କେତେବେଳେ ଯାଆନ୍ତି? ଯଦି ଆପଣ ଯାହାକୁ ଘୋଡ଼ା ବେପାରୀ କହୁଛନ୍ତି, ଘୋଡ଼ା ବେପାରୀ ଯାଆନ୍ତି କେତେବେଳେ? ଯେତେବେଳେ ଘୋଡ଼ା ବିକ୍ରି ହେବା ପାଇଁ ହାଟକୁ ଆସନ୍ତି। ଯଦି ଘୋଡ଼ା ବିକ୍ରି ହେବା ପାଇଁ ଆସିଲେ ହାଟକୁ, ତାହେଲେ କିଣିବା ବିକା ସିନା ସମ୍ଭବ। ଯଦି ଘୋଡ଼ା ବିକ୍ରି ହେବାକୁ ନ ଆସିଲେ, ତାହେଲେ ବେପାରୀ କଣ ଯାଇକି ସେଠି ମାଟି
ଶ୍ରୀ ଶତପଥୀ, ଘୋଡ଼ା ବେପାରୀ ଅଛନ୍ତି କି?
କଥା ହଉଛି, ପଣ୍ଡିତ ପୁଅ ମାଙ୍କଡ ମାଇଲେ ଦୋଷ ନାହିଁ। ଯୋଉ ଭାରତୀୟ ଜନତା ପାର୍ଟି ଆଜି କହୁଛି ଘୋଡା ବିକ୍ରି ହେବା ପାଇଁ ଆସିଲେ ଆମେ ଖରିଦଦାର, ତାମାନେ ସେ ସ୍ୱୀକାର କରୁଛନ୍ତି ଯେ ଇଏ ବିକ୍ରି ହେବା ପାଇଁ ଆସୁଥିବା ଘୋଡାଙ୍କର ଖରିଦଦାର। ଆଜ୍ଞା, ଖରିଦଦାର ନଥିଲେ ଘୋଡା କିଣିବାକୁ କିଏ ଯିବ? ଆଜି ବର୍ତ୍ତମାନ ମାର୍କେଟର ଅର୍ଥନୀତି ଖରାପ, ମାର୍କେଟରେ ଡିମାଣ୍ଡ ନାହିଁ, କମ୍ପାନୀ ଜିନିଷ ତିଆରି କରୁଛନ୍ତି କି? କାରଣ ଜିନିଷ କଲେ କାହା ପାଇଁ କରିବେ? କିଣିବା ପାଇଁ ତ ଲୋକ ନାହାନ୍ତି। ବାକି ରହିଲା, ଯତୀନ ଭାଇ ମହାରାଷ୍ଟ୍ର କଥା କହୁଥିଲେ, ମହାରାଷ୍ଟ୍ରରେ କଣ ହେଲା? ତିନୋଟି ଦଳ ମିଶିକିରି ଗଠବନ୍ଧନ ସରକାର କଲେ। ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ପାର୍ଟ ଭାଙ୍ଗିକି ଆଣିକିରି ଆମ ସାଙ୍ଗରେ ମିଶେଇକି ଏଠି ସରକାର ଗଠନ କରିନା। ନା ବିଜେପିରୁ ଭାଙ୍ଗିଲୁ, ନା ଶିବସେନାରୁ ଭାଙ୍ଗିଲୁ। ଏଠି ଗୋଟେ ଆଲିଆନ୍ସ ପାର୍ଟନର ହିସାବରେ ତିନୋଟି ରାଜନୈତିକ ଦଳ ଏକାଠି ହେଲେ ଏବଂ ତାଙ୍କର ସରକାର ଗଠନ କଲେ। କିନ୍ତୁ ବିଜେପି କରୁଛି କଣ? ବିଜେପି ଯୋଉ ସ୍ୱଚ୍ଛ ଏବଂ ପାର୍ଟି ୱିଥ୍ ଡିଫରେନ୍ସ ର ଯୋଉ ନାରା ଦଉଥିଲା, ଇଏ କୋଉ ସ୍ୱଚ୍ଛତା ଏବଂ କୋଉ ପାର୍ଟି ୱିଥ୍ ଡିଫରେନ୍ସ? ଆପଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
କିନ୍ତୁ ଶ୍ରୀ ଶତପଥୀ, ବିହାର ନିର୍ବାଚନରେ ଆମେ ଯୁଆଡେ ବର୍ଷା ସିଆଡେ ଛତାର ଅନେକ ଉଦାହରଣ ଦେଖିଛେ। ଶ୍ରୀ ଶତପଥୀ, ଆମେ ବିହାରରେ ଖାସ କରିକି କେବଳ ନୁହେଁ, ପୁରା ଭାରତ, ଆମେ ପୁରା ପଲିଟିକ୍ସରେ ଦେଖିଛେ ଯୁଆଡେ ବର୍ଷା ସିଆଡେ ଛତା, ଇଏ ପଲିଟିକ୍ସ ରହିଛି। ଏହା ପ୍ରକୃତରେ କଂଗ୍ରେସକୁ ଗୋଟେ ଗୋଳମାଳିଆ ସ୍ଥିତିରେ ରଖିଦେବନି ତ? କଂଗ୍ରେସ ଯାହା ଆଶା ରଖିଛି ଆରଜେଡିକୁ ଆଗକୁ ନେଇକି ଜିତିବ ବୋଲି, ଏବଂ ଶେଷ ମୁହୂର୍ତ୍ତରେ ଖେଳ ଓଲଟି ଯାଉଛି କିଛି?
ନାଇଁ, ଖେଳ କିଛି ଓଲଟି ଯାଉନି। କାଲି ରେଜଲ୍ଟ ଆସିବ, ରେଜଲ୍ଟ ମହାଗଠବନ୍ଧନ ଫେଭରରେ ହିଁ ଆସୁଛି ଏବଂ ସେଠି ଆପଣ ଦେଖିବେ ଗୋଟେ ସରକାର ଆସିବ, ଯୋଉ ସରକାର 2 ଦିନ ଭିତରେ ଯୋଉ ବାଦା କରିକି ଆସିଛନ୍ତି ଜନସାଧାରଣଙ୍କୁ, ସେଇ ସାଧାରଣ ମାନେ ଆପଣଙ୍କର ଫାର୍ଷ୍ଟ କ୍ୟାବିନେଟ ବୈଠକରେ ଯୋଉ 10 ଲକ୍ଷ ଚାକିରି ଦବା କଥା ତେଜସ୍ୱୀ ଯାଦବ କହିଛନ୍ତି, ସେ କଥା ପୂରଣ କରାଯିବ।
ଡକ୍ଟର ମହାନ୍ତି, ହଁ, ଡକ୍ଟର ମହାନ୍ତି, ଆପଣ ମୂଳରୁ ହିଁ ନିର୍ବାଚନ ଦିନରୁ ଏଲଜେପିକୁ ଦୂରେଇକି ରଖୁଛନ୍ତି। ଯଦି ସ୍ଥିତି ଏମିତି ସୃଷ୍ଟି ହେଉଛି ଏବଂ ଆପଣଙ୍କ ପାଖରେ ଅଙ୍କ ରହୁନାହିଁ, ସେ ଜାଗାରେ ଆପଣ ଏଲଜେପିକୁ ଆପଣଙ୍କ ପାଖରେ ରଖିବେ କି ନାହିଁ?
ଦେଖନ୍ତୁ, ଏଲଜେପି ଏନଡିଏ ରୁ ବାହାରି ନାହିଁ। ବିହାରରେ ସେମାନେ ଅଲଗା ନିର୍ବାଚନ ଲଢିଛନ୍ତି ଏବଂ କିନ୍ତୁ ତାଙ୍କର ଏବେ ବି ବିଶ୍ୱାସ ସେମାନେ ନରେନ୍ଦ୍ର ମୋଦିଙ୍କ ଉପରେ ରଖିଛନ୍ତି।
ମାନେ ଏଲଜେପି ପ୍ରତି ଆପଣଙ୍କର ସୁଯୋଗ ହାତ ଛଡା କରିବେ ନାହିଁ? ଯଦି ଆପଣଙ୍କୁ ଏଲଜେପି ସ୍କୋପ ଦବ ଅଙ୍କର, ଆପଣ ହାତ ଛଡା କରିବେ ନାହିଁ?
ସବୁ ପ୍ରକାର ଆମର ସବୁ ପ୍ରକାର ଅପସନ ଆମ ପାଇଁ ଓପନ ଅଛି। ଆମେ ସବୁ ପ୍ରକାର ଅପସନ ପାଇଁ ଓପନ ରଖିଛୁ। ଯୋଉ କଥାଟି ପ୍ରଶାନ୍ତ ଭାଇ ଆଉ ଟିକେ ଆଗରୁ କହୁଥିଲେ ଯେ ମହାରାଷ୍ଟ୍ରରେ ଆମେ ତିନିଟା ଦଳ ମିଶିକି କରିଛୁ ଏବଂ ତା ଆଗରୁ ସେ ଏକଥା କହିଲେ ଯେ ଜନମତ ଯାହା ଥାଏ ତାକୁ ଆମେ ସମ୍ମାନ କରିବା କଥା। ଜନମତ ତ ସେଠି ଶିବସେନା ବିଜେପି ଆଲାଏନ୍ସ ପାଖରେ ଥିଲା, କିନ୍ତୁ ହଠାତ୍ ଶିବସେନାକୁ ଗୋଟେ ଲୋଭ ଦେଖେଇ ତାକୁ ନେଇ ନିଜ ପକ୍ଷରେ କରି ଏନସିପି, ଶିବସେନା ଆଉ କଂଗ୍ରେସ ସହିତ ଶେଷକୁ ସେମାନେ ଶିବସେନାକୁ ଆଲାଏନ୍ସ କଲେ। ଇଏ ତ ପୁରା ଫଣ୍ଡାମେଣ୍ଟାଲି ପଲିଟିକାଲ ଗୋଟେ ସରପ୍ରାଇଜ ସୃଷ୍ଟି କଲା। ମୌଳିକ ଭାବରେ ଯୋଉମାନଙ୍କ ସହିତ ତାଙ୍କର ଗୋଟେ ବିଭେଦ ଥିଲା, ତାକୁ ନେଇକି ସରକାର ତରବରିଆ ଭାବେ ଗୋଟେ ସରକାର କରିଦେଲେ। ତେଣୁ ଇଏ ସବୁ ହଉଛି ରାଜନୈତିକ ଗତିବିଧି। ରାଜନୀତିରେ କେତେବେଳେ କଣ ଗତିବିଧି ଚାଲିବାକୁ ପଡେ, ତାହା ସେଠିକା ସେ ସମୟର ପରିସ୍ଥିତି ଉପରେ ନିର୍ଭର କରେ ଏବଂ କାଲି କଣ ପରିସ୍ଥିତି ହବ।
ଡକ୍ଟର ମହାନ୍ତି, ଶେଷ ପର୍ଯ୍ୟନ୍ତ ଆପଣଙ୍କର ନୀତିଶ କୁମାରଙ୍କ ଉପରେ ଭରସା ଅଛି ତ? ସେ ବି ସେଇ କ୍ୟାଟାଗୋରୀରେ ଯିବେ, ଯୁଆଡ଼େ ବର୍ଷା ସିଆଡ଼େ ଛତା। ପୂର୍ବରୁ ତାଙ୍କର ବି ନଜିର ରହିଛି। ଆପଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନୀତିଶ କୁମାରଙ୍କୁ ବିଶ୍ୱାସ କରିବେ ତ ଆପଣ?
ପରିସ୍ଥିତି, ରାଜନୈତିକ ଦଳ ମାନେ ରାଜନୈତିକ ପରିସ୍ଥିତିକୁ ନେଇକି ସେ ସମୟରେ କଣ ନିଷ୍ପତ୍ତି ନିଆଯିବ, ଭାରତୀୟ ଜନତା ପାର୍ଟି ତା ଉପରେ ନିଜର ମତ ରଖେ ଏବଂ କାଲି କଣ ପରିସ୍ଥିତି ସୃଷ୍ଟି ହେବ ତାକୁ ନେଇକି ଭାରତୀୟ ଜନତା ପାର୍ଟି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ।
ନାଇଁ, ଏକ୍ଜିଟ୍ ପୋଲକୁ ନେଇକି ବିଜେପି କନଫ୍ୟୁଜନ ଭିତରେ ନାହିଁ ତ?
ବିଲକୁଲ କନଫ୍ୟୁଜନ ନାହିଁ। ଆମେ ଆଗରୁ ଏକ୍ଜିଟ ପୋଲ ସବୁ ବହୁତ ଭୁଲ ହେଇଛି। ଏକ୍ଜିଟ ପୋଲକୁ ମୁଁ କେବେ ହେଲେ ସ୍ୱୀକାର କରିନାହିଁ। ଆସନ୍ତାକାଲି କଣ ନିର୍ବାଚନର ଫଳାଫଳ ଆସିବ, ସିଏ ହିଁ ଏକ୍ଜାକ୍ଟ ପୋଲ ହବ ଏବଂ ତାକୁ ନେଇକି 1-2 ସିଟ୍ ହଉ ପଛେ କି ଆମେ ଅଧିକା ରହିବୁ।
ଓକେ ଶ୍ରୀ ଶତପଥୀ, ଓକେ ଶ୍ରୀ ଶତପଥୀ, କଂଗ୍ରେସ ଫୁଲ କନଫିଡେଣ୍ଟ ଅଛି କି?
ବିଲକୁଲ କନଫିଡେନ୍ସ ଆମର ଅଛି। କଥା ହଉଛି, ଯୋଉ କଥା ଏବେ କହୁଥିଲେ ଯତୀନ ଭାଇ ଯେ ମହାରାଷ୍ଟ୍ରରେ ଶିବସେନାକୁ ଲୋଭ ଦେଖେଇ, ଶିବସେନା ଆଜ୍ଞା ଗୋଟେ ଛୋଟ ଛୁଆ ନୁହେଁ, ଗୋଟେ ରାଜନୈତିକ ଦଳ। 30 ବର୍ଷ ଧରି ସେ ଆପଣଙ୍କ ସହିତ ଥିଲା, ଆପଣଙ୍କ ଉପରେ ତାର ବିଶ୍ୱାସ ହରେଇଲା ସେ, ସେଥିପାଇଁ ସେ ଆପଣଙ୍କ ହାତ ଛାଡିଲା। ଖାଲି ଶିବସେନା ଉଦାହରଣ ଆପଣ ଦେଲେ, ଆପଣ ପଞ୍ଜାବର ଅକାଳୀ ଦଳର ଉଦାହରଣ ଭୁଲି ଯାଉଛନ୍ତି। ଅକାଳୀ ଦଳ ଏନଡିଏ ସରକାରରେ ବର୍ତ୍ତମାନ ମନ୍ତ୍ରୀ ସେମାନେ ଥିଲେ, ମନ୍ତ୍ରୀ ପଦ ଛାଡିଲେ ତାଙ୍କର ହରସିମରତ କୌର। କଣ ପାଇଁ ସେ ଛାଡିଲେ? କାହିଁକି ଜଣେ ପରେ ଜଣେ ଆପଣଙ୍କର ଏନଡିଏ ହାତ ଛାଡୁଛନ୍ତି? ଆଉ ନୀତିଶ କୁମାରଙ୍କ ତ ଆପଣ ସେପଟେ ଚିରାଗ ପାସୱାନଙ୍କୁ ତାଙ୍କ ପଛରେ ଲଗେଇ ଦେଇଛନ୍ତି ଭୋଟ କାଟିବା ପାଇଁ। ତେଣୁ ଏଠି ଯେତେବେଳେ ଯୋଗୀ ଆଦିତ୍ୟନାଥ କହୁଛନ୍ତି ଯେ ଆମେ ସିଏ ଆଇନ ଲାଗୁ କରିବୁ, ଯୋଉମାନେ ଘୁଷପେଟିଆ ତାଙ୍କୁ ବାହାର କରିବୁ, ଆଉ ତାର ଜବାବ ଦେବାକୁ ନୀତିଶ କୁମାର କଣ କହିଲେ?
କିନ୍ତୁ ସାଇଲେନ୍ସ ଭୋଟରକୁ ନେଇକି ଏବେ ବି ସାର୍ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଭୋଟ କଟୁଆ ପାର୍ଟି ଯାହାକୁ କୁହାଯାଉଥିଲା ଏଲଜେପି କୁ ଏବଂ ଏଏମ୍ କୁ, ଇଏ ବଡ ପ୍ରଶ୍ନ ଆସୁଛି, ଏମାନେ ବି ଆପଣଙ୍କର ଖେଳ ବିଗାଡ଼ି ଦେଇପାରନ୍ତି।
ମତେ ପଚାରୁଛନ୍ତି?
ଆଜ୍ଞା ସାର୍।
ଆଉ ଥରେ କୁହନ୍ତୁ।
ଭୋଟ କଟୁଆ ପାର୍ଟିକୁ ନେଇକି ଅଧିକ ଚର୍ଚ୍ଚା ହୋଇଥିଲା ଏବଂ ଏଲଜେପି କୁ ସାମ୍ନାକୁ ଅଣା ହେଇଥିଲା। ଏମାନେ ଯଦି ମଝିରେ ରହିକି ସାଇଲେନ୍ସ ଭୋଟର କ୍ରିଏଟ୍ କରୁଛନ୍ତି, ସେଇ ଜାଗାରେ ଏମାନେ ହିଁ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରିବେ ବା ପୁରା ନିର୍ଦ୍ଧାରଣ ହୋଇପାରିବ ଏମାନଙ୍କ ଦ୍ୱାରା କାହା ପାଖରେ କିଏ ଜିତିବ, କିଏ ହାରିବ।
ଆପଣ ଏକ୍ଜିଟ ପୋଲ ଦେଖି ସାରିଲେଣି, ସେଠି ଏଲଜେପି ପାଖକୁ ବେଶୀ ସିଟ୍ ଯାଉନାହିଁ, କିନ୍ତୁ ଏଲଜେପି କିଛି ପରସେଣ୍ଟେଜ ଅଫ ଭୋଟ ତାର ବଢେଇଛି। ଯୋଉ ଭୋଟ ବଢେଇଛି ସେଟା ବେସିକାଲି ଜେଡିୟୁ କୁ କ୍ଷତି ପହଞ୍ଚେଇଛି। ତେଣୁ ଶେଷରେ କେବଳ ଗୋଟିଏ ଶବ୍ଦ ଆପଣଙ୍କୁ କହିଦେବି, जली को आग कहते हैं, बुझी को राख कहते हैं, बाबू नीतीश के पीछे बीजेपी जो आग लगाई है उसे चिराग कहते हैं।
ଡକ୍ଟର ମହାନ୍ତି, ରିପ୍ଲାଏ ଦିଅନ୍ତୁ।
ଚିରାଗ ପାସୱାନ ଜେଡିୟୁ ର ଆଜ୍ଞା ତାଙ୍କର ମୂଳୋତ୍ପାଟନ କରିବ ବର୍ତ୍ତମାନ ବିହାର ଇଲେକ୍ସନ।
ଓକେ, ଦେଖିବା। ଡକ୍ଟର ମହାନ୍ତି, ପ୍ରତିକ୍ରିୟା।
ବିହାର ଇଲେକ୍ସନ ଫଳାଫଳ କାଲି ଆସିବ ଏବଂ ଯୋଉ ସ୍ୱପ୍ନ, ଦିବା ସ୍ୱପ୍ନ କଂଗ୍ରେସ ଦେଖୁଛି ଯେ ସେଠି ପୁଣି ସରକାର କରିକି ଆରଜେଡି ସାଙ୍ଗରେ ପୁଣି ଜଙ୍ଗଲ ରାଜ ଆଣିକି ନିଜର କୋଷ ଭର୍ତ୍ତି କରିବ, ନିଜର ଘର ଭର୍ତ୍ତି କରିବ ଏବଂ ଯୋଉ ଲୁଟପାଟ ରାଜନୀତି ଚାଲିଥିଲା ସେ ଲୁଟପାଟ ରାଜନୀତିରେ ଫାଇଦା ନିଜକୁ ନବ, ମତେ ଲାଗୁଛି କାଲି ସେ ଜନତା ସେ ତାକୁ ଭଣ୍ଡୁର କରିବେ ଏବଂ ପୁନର୍ବାର ସେଠି ମଙ୍ଗଳରାଜ ସ୍ଥାପିତ ହବ। ଏଇଟା ହଉଛି ମୋର ଆଶା, ଆକାଂକ୍ଷା।
ଓକେ, ଏକ୍ଜିଟ୍ ପୋଲକୁ ଦେଖିଲେ ବିଜେପି ନିରାଶ ହୋଇଛି, କିନ୍ତୁ କଂଗ୍ରେସ ଆଶାବାଦୀ ରହିଛି ଏକ୍ଜିଟ୍ ପୋଲ ରିପୋର୍ଟରୁ ଏବଂ ଆସନ୍ତାକାଲି ମଧ୍ୟ ଠିକ୍ ସେଇ ଢଙ୍ଗରେ ଗୋଟେ ଫଇସଲା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି, ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ କିଏ ଜିତୁଛି, କିଏ ହାରୁଛି, ଆସନ୍ତାକାଲି ଜଣାପଡ଼ିଯିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଶାନ୍ତ ଶତପଥୀ ରହିଥିଲେ କଂଗ୍ରେସ ମୁଖପାତ୍ର ଏବଂ ଡକ୍ଟର ଯତୀନ ମହାନ୍ତି ରହିଥିଲେ ବିଜେପି ମୁଖପାତ୍ର। ଖେଳ ବିଗିଡ଼ି ପାରେ କି ବିଗୁଡ଼ୁ ନାହିଁ, ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। କିନ୍ତୁ ବିହାର ନିର୍ବାଚନରେ, ବିହାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଶା କରାଯାଇପାରିବ, ଯେମିତି ଏଥରକ ନିର୍ବାଚନ ହୋଇଥିଲା। ଲାଲୁ ବାଦକୁ ହଟେଇ ଦେଇକି ତେଜସ୍ୱୀ ଗୋଟେ ନୂଆ ଢଙ୍ଗରେ, ନୂଆ ଅନ୍ଦାଜରେ ରାଜନୀତିକ ମଇଦାନକୁ ଓହ୍ଲାଇଥିଲେ ଏବଂ ନିଜର ଫୁଲ୍ ଦମ ଲଗାଇ ଦେଇଥିଲେ କେମିତି ନିର୍ବାଚନ ଜିତିବେ। କାହା ଉପରେ ଭରସା ନଥିଲା, ଲୋକଙ୍କ ଉପରେ ଭରସା ଥିଲା। କଂଗ୍ରେସ ମଧ୍ୟ ପଛରେ ରହିଥିଲା, ଯିଏକି ତେଜସ୍ୱୀକୁ ଆଗକୁ ନେଉଥିଲା, ପୁସ୍ କରୁଥିଲା। ତେଜସ୍ୱୀ ଏହାର କେମିତି ଫାଇଦା ଉଠାଉଛନ୍ତି? 30 ବର୍ଷ ଏହି ଯୁବକ ଜଣକ ଆସନ୍ତାକାଲି କୋଉ ଅନ୍ଦାଜରେ ବିହାର ନିର୍ବାଚନରେ ଗୋଟେ ଉଭା ହେଉଛନ୍ତି, ଆମେ କହିପାରିବା ମୁଣ୍ଡିଆଳ ଭାବରେ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ବିଜେପି ଏକ୍ଜିଟ୍ ପୋଲରୁ ଯେତିକି ନିରାଶ ହେଉଛି, ଆସନ୍ତାକାଲି ବିଜେପି ପାଇଁ ଦିନ କେମିତି ରହିବ ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ।